ସିସିଟିଭିରେ କଏଦ ହେଲା ଅପହରଣର ଦୃଶ୍ୟ। ରାଜଧାନୀରେ ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସଙ୍କୁ ଅପହରଣ କରାଯାଇଥିବାର ଟିକନିକ୍ ଦୃଶ୍ୟ ସାମ୍ନାକୁ ଆସିବା ପରେ ସହରର ସୁରକ୍ଷା ନେଇ ପୁଣି ଉଠିଛି ପ୍ରଶ୍ନ। ସେପଟେ ଅପହରଣକାରୀମାନେ ବ୍ୟବହାର କରିଥିବା ଇନୋଭା କାରର ନମ୍ବର ଜାଲ୍ ବୋଲି ଜଣାପଡ଼ିଛି।
ରାଜଧାନୀର ଅନଲାଇନ୍ ଟ୍ରେଡର ଶିବସୁନ୍ଦର ଦାସ ଅପହରଣ ଉଦ୍ୟମ ଘଟଣାର ତଦନ୍ତ ଚାଲିଥିବା ବେଳେ ସାମ୍ନାକୁ ଆସିଛି ଅପହରଣ ବେଳର ସିସିଟିଭି ଫୁଟେଜ୍। ଦୃଶ୍ୟ ନମ୍ବର 1, ଘର ସାମ୍ନାରେ ନିଜ କ୍ରେଟା କାରକୁ ପାର୍କିଂ କରି ଗାଡ଼ି ଭିତରେ ଶୋଇଛନ୍ତି ଶିବସୁନ୍ଦର। ସମୟ ଭୋର 4ଟା ହେବ। ଦୃଶ୍ୟ ନମ୍ବର 2, କ୍ରେଟା କାର୍ ପଛରେ ଲାଗିଲା ଅପହରଣକାରୀଙ୍କ ଇନୋଭା କାର୍, ଯେଉଁଥିରେ ଥିଲେ 6 ଜଣ ଅପରାଧୀ। ଦୃଶ୍ୟ ନମ୍ବର 3, ଗାଡ଼ିରୁ 4 ଜଣ ଅପହରଣକାରୀ ବାହାରି ଶିବସୁନ୍ଦରଙ୍କ କାର୍ ପାଖକୁ ଯାଇଥିଲେ। ଶିବସୁନ୍ଦର କାର୍ ଡୋର୍ ଖୋଲିବା ପରେ ତାଙ୍କୁ ଆକ୍ରମଣ କରି ଜୋର ଜବରଦସ୍ତ ଇନୋଭାରେ ବସାଇଥିଲେ।
ରାଜଧାନୀର ଛାତି ଉପରେ ହୋଇଥିଲା ଶିବସୁନ୍ଦର ଦାସଙ୍କୁ ଅପହରଣ ଉଦ୍ୟମ। ଏ ହେଉଛି ସିଆର୍ପି ଛକ। ସିଆର୍ପି ଛକରୁ ମାତ୍ର 50 ମିଟର ଦୂରରେ ରହିଛି ଶିବସୁନ୍ଦର ଦାସଙ୍କ ଘର। ଆଉ ଏ ଶିବସୁନ୍ଦର ଦାସଙ୍କ ଘର ତଳେ ଯେଉଁ ରହିଛି ଯେଉଁ ବରଗଛ, ବରଗଛ ତଳେ ଏସି ଲଗାଇ ନିଜ କ୍ରେଟା ଗାଡ଼ିରେ ଶୋଇଥିଲେ ଶିବସୁନ୍ଦର। ଆଉ ଏଇ ଜାଗାରୁ ତାଙ୍କୁ କିଡନାପ୍ କରିଥିଲେ ଅପହରଣକାରୀ।
ଦୃଶ୍ୟ ନମ୍ବର 4, ଶିବସୁନ୍ଦର ଇନୋଭା କାର୍ରେ ବସିବା ପରେ ପ୍ରଥମେ 2 ଜଣ ଅପହରଣକାରୀ ତାଙ୍କ ଧଳା ରଙ୍ଗର କ୍ରେଟା କାର୍କୁ ନେଇ ଚମ୍ପଟ ମାରିଥିଲେ। କ୍ରେଟା କାର୍ ପଛରେ ଅପହରଣକାରୀ ଶିବସୁନ୍ଦରଙ୍କୁ ନେଇ ବାଣୀବିହାର ଆଡ଼କୁ ଚାଲିଲେ।
ଘରେ ଲାଇନ୍ ନଥିଲା, ଗରମ ଥିଲା, ମୁଁ ଗାଡ଼ିରେ ଏସିରେ ଶୋଇଥିଲି ବାହାରେ।
ଆପଣ ଏକା ଶୋଇଥିଲେ?
ଏକା ମୁଁ IRC village. ତାପରେ ସେମାନେ 6 ଜଣ ଆସିଲେ, ମୋତେ କିଡ଼ନାପ୍ କରି ତାଙ୍କ ଗାଡ଼ିରେ ବସେଇଲେ ଇନୋଭାରେ। ତାପରେ ସେମାନେ ନେଇଯାଉଥିଲେ ବାହାରେ, ମାନେ ରିମୋଟ୍ ଏରିଆ ଛାଡ଼ି ଦେଇଥାନ୍ତେ, ଫଳରେ ମୁଁ କଣ୍ଟାକ୍ଟ କରିପାରିନଥାନ୍ତି। In the mean time accident ହେଇଗଲା।
ସିସିଟିଭିରେ କଏଦ ହୋଇଥିବା ଏହି ଦୃଶ୍ୟକୁ ଛାନଭିନ ଚଳାଇଛି ପୋଲିସ। ସେପଟେ ତଦନ୍ତ ବେଳେ ସାମ୍ନାକୁ ଆସିଛି ଆଉ ଏକ ତଥ୍ୟ। ପୋଲିସକୁ ଚକମା ଦେବାକୁ ଅପହରଣକାରୀମାନେ ବ୍ୟବହାର କରିଥିଲେ ଜାଲ ନମ୍ବର।
ଅପହରଣକାରୀମାନେ ଶିବସୁନ୍ଦରଙ୍କୁ ଏହି ଇନୋଭା କାରରେ କିଡନାପ୍ କରିଥିଲେ, ଯାହାର ନମ୍ବର ଲେଖାଯାଇଛି OD 058007। କିନ୍ତୁ ତଦନ୍ତରେ ଜଣାପଡ଼ିଛି ଏହି ନମ୍ବର ଏକ ସ୍କୁଟିର। ତେଣୁ ପ୍ରମାଣିତ ହେଉଛି ଅପହରଣକାରୀମାନେ ଫେକ୍ ନମ୍ବର ଲଗାଇ କ୍ରାଇମ୍କୁ ଅଞ୍ଜାମ ଦେଇଥିଲେ।
ଅପରାଧୀଙ୍କ ସମ୍ପର୍କରେ ପୋଲିସକୁ ସୁରାକ ମିଳିଥିବା ବେଳେ ଏବେ ପ୍ରଶ୍ନ ଉଠୁଛି, କିଏ ଏହି ଅପହରଣକାରୀ? କାହିଁକି ଶିବସୁନ୍ଦରଙ୍କୁ ଅପହରଣ କରିଥିଲେ? ଅପହରଣ ପଛର ଉଦ୍ଦେଶ୍ୟ ଲୁଟ୍ ନା ମୁଣ୍ଡ ଜାମିନ ରଖି ଟଙ୍କା ଆଦାୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।